ଡଲଫିନ୍ ଏକ ବୁଦ୍ଧିମାନ ଜଳଚର ଜୀବ। ସାଥୀ ଡଲଫିନ୍ ଠାରୁ ଅନ୍ୟ ଡଲଫିନ୍ମାନେ ଅନେକ କିଛି ଶିଖିଥାନ୍ତି। ଗବେଷକମାନେ ଅନେକ ସମୟରେ ଡଲଫିନ୍ ସମ୍ପର୍କରେ ନୂଆ ନୂଆ ତଥ୍ୟ ଦେଇଥାନ୍ତି। ଯେତେବେଳେ ଡଲଫିନ୍ ନିଜ ଲାଞ୍ଜରେ ପାଣିରେ ଚାଲୁଥାଏ, ସେହି ସମୟରେ ସେମାନେ ଅନ୍ୟ ସାଥୀ ଡଲଫିନ୍କୁ ଶିକ୍ଷା ଦେଇଥାନ୍ତି।
ଅଷ୍ଟ୍ରେଲିଆର କିଛି ଗବେଷକଙ୍କ ମତ, ପାଣିରେ ଖେଳୁଥିବା ସମୟରେ ଡଲଫିନ୍ ପରସ୍ପରକୁ ଶିକ୍ଷା ଦେଇଥାନ୍ତି। ଏଡିଲେଡ୍ର ଏକ ଆକ୍ୱାରିୟମରେ ଡଲଫିନ୍ର ଗତିବିଧି ଏବଂ ହାବଭାବକୁ ଅନୁଧ୍ୟାନ କରି ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ଡଲଫିନ୍ ଯେତେବେଳେ ନିଜ ଲାଞ୍ଜରେ ପାଣିରେ ଚାଲୁଥାନ୍ତି, ସେହି ସମୟରେ ନିଜ ପ୍ରଜାତିର ଅନ୍ୟ ଡଲଫିନ୍କୁ ଶିକ୍ଷା ଦେଇଥାନ୍ତି। ଗବେଷକଙ୍କ କହିବା ଅନୁଯାୟୀ, ବିଲେ ନାମକ ଏକ ଡଲଫିନ୍କୁ ଉଦ୍ଧାର କରିବା ପରେ ତାକୁ ଏକ ଆକ୍ୱାରିୟମରେ ରଖିବା ସମୟରେ ଅନୁଧ୍ୟାନରୁ ଏକଥା ସ୍ପଷ୍ଟ ହୋଇଛି। ଟେଲି ୱାକିଂ ବା ଲାଞ୍ଜରେ ଚାଲିବା ହେଉଛି ଡଲଫିନ୍ଙ୍କର ଏମିତି ଏକ କୌଶଳ, ଯାହାକୁ ଅନୁଧ୍ୟାନ କଲେ ଏହି ବୁଦ୍ଧିଆ ଜୀବ ସମ୍ପର୍କରେ ଅନେକ କିଛି ରୋଚକ ତଥ୍ୟ ମିଳିଥାଏ। ଡଲଫିନ୍ ଯେତେବେଳେ ଲାଞ୍ଜରେ ଠିଆ ହୋଇ ପାଣି କାଟି କାଟି ଚାଲୁଥାଏ, ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ବିଲେ ହେଉଛି ସେହି ଡଲଫିନ୍ ଯିଏକି ତାର ସାଥୀ ଡଲଫିନ୍କୁ ଦେଖି ଟେଲ୍ ୱାକିଂ କରିବା ଶିଖିଛି। ତେବେ ଯେତେବେଳେ ବିଲେକୁ ମୁକ୍ତ କରିଦିଆଗଲା, ସେହି ସମୟରେ ତାର ହାବଭାବକୁ ଅନୁଧ୍ୟାନ କରି ଅନେକ କିଛି ତଥ୍ୟ ସଂଗ୍ରହ କରନ୍ତି ଅଷ୍ଟ୍ରେଲିଆର ଗବେଷକ। ବୈଜ୍ଞାନିକମାନେ ଏକଥା କହିଛନ୍ତି ଯେ ବିଲେ ଯେତେବେଳେ ନିଜର ସାଥୀମାନଙ୍କ ସହିତ ମିଶିଥିଲା, ସେତେବେଳେ ସେମାନେ ବିଲେଠାରୁ ଅନେକ କିଛି ଶିଖିବାକୁ ଲାଗନ୍ତି। ବୁଦ୍ଧିଆ ସ୍ତନ୍ୟପାୟୀ ଜଳଚର ଡଲଫିନ୍ ମାଛ। ଏସ୍ଟି ଆଣ୍ଡ୍ରୁଜ୍ ବିଶ୍ୱବିଦ୍ୟାଳୟରେ ତିମି ଏବଂ ଡଲଫିନ୍ ବିଷୟରେ ଅନୁଧ୍ୟାନ ସମୟରେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ନିଜ ଦଳ ମଧ୍ୟରେ ଡଲଫିନ୍ ବହୁତ କିଛି ଶିକ୍ଷା ଲାଭ କରିଥାଏ। ତିମି ଏବଂ ଡଲଫିନ୍ ସଂରକ୍ଷଣ ଦାୟିତ୍ୱରେ ଥିବା ଡକ୍ଟର ମାଇକ୍ ବୋସେଲ କୁହନ୍ତି ଯେ ଏଡଲେଡ୍ରେ ଡଲଫିନ୍ଙ୍କ ଟେଲ୍ ୱାକିଂର ଗୁରୁତ୍ୱ ଉପରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଗବେଷଣା ଜାରି ରଖିଛନ୍ତି। ଲାଞ୍ଜରେ ଚାଲିବା ବେଳେ ସାଥୀ ଡଲଫିନ୍କୁ ଅନେକ କିଛି ଶିକ୍ଷା ଦେଇଥାଏ ଡଲଫିନ୍। ଡଲଫିନ୍ ଉପରେ ହେଉଥିବା ସବିଶେଷ ଗବେଷଣା ସମ୍ପର୍କିତ ଆଲେଖ୍ୟ ସେପ୍ଟେମ୍ବର 2018ରେ ରୟାଲ ସୋସାଇଟି ବାୟୋଲୋଜି ଲେଟର୍ସରେ ପ୍ରକାଶ ପାଇବ।
ତେବେ କିପରି ଡଲଫିନ୍ମାନେ ଭାବର ଆଦାନ ପ୍ରଦାନ କରିଥାନ୍ତି, କିଭଳି ଭାବେ ସାଥୀ ଡଲଫିନ୍ମାନଙ୍କୁ ଶିକ୍ଷା ଦେଇଥାନ୍ତି, ବୁଦ୍ଧିମାନ ଡଲଫିନ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
2004 ମସିହାରେ ଡଲଫିନ୍ଙ୍କ ଉପରେ ହୋଇଥିବା ଗବେଷଣାରୁ ଜଣାପଡ଼େ ଯେ ଏହି ଜଳଚର କିଭଳି ନିଜର ବକ୍ଷସ୍ଥଳର ଡେଣା ସାହାଯ୍ୟରେ ଭାବର ଆଦାନ ପ୍ରଦାନ କରିଥାନ୍ତି। ଡଲଫିନ୍ ହେଉଛି ଏକ ସ୍ପର୍ଶକାତର ଜୀବ। ପରସ୍ପରକୁ ସ୍ପର୍ଶ କରିବା ଅବା ପରସ୍ପର ସହିତ ଘଷି ହେବା ଦ୍ୱାରା ଏହି ଜୀବ ଭାବ ଆଦାନ ପ୍ରଦାନ କରିଥାଏ। ଗବେଷଣା ସମୟରେ ଆଟଲାଣ୍ଟିକ୍ ମହାସାଗରରେ ବସବାସ କରୁଥିବା ବାହାମା ଏବଂ ଇଣ୍ଡୋ ପାସିଫିକ୍ ବଟଲ ନେକ୍ ଡଲଫିନ୍ଙ୍କଠାରେ ଏହି ଲକ୍ଷଣ ଦେଖିବାକୁ ମିଳିଥିଲା। ନିଜର ବକ୍ଷସ୍ଥଳର ଡେଣାକୁ ବ୍ୟବହାର କରି ଡଲଫିନ୍ କେବେ, କେଉଁଠି ଏବଂ କାହା ସହିତ କେମିତି ଭାବ ଆଦାନ ପ୍ରଦାନ କରିଥାନ୍ତି, ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଛି। ସେହିଭଳି ଅନ୍ୟ ଏକ ଗବେଷଣାରୁ ଜଣାପଡ଼େ ଯେ ଏହି ଫ୍ୟାସନେବୁଲ୍ ଜୀବ ନିଜ ଶରୀର, ବକ୍ଷସ୍ଥଳର ଡେଣା ଏବଂ ପିଠି ଉପରର ଡେଣାକୁ ବ୍ୟବହାର କରି କିଭଳି ଭାବରେ ସାଥୀ ଡଲଫିନ୍କୁ ସୂଚନା ଦେଇଥାନ୍ତି ଏବଂ ପରସ୍ପରର ନିକଟତର ହୋଇଥାନ୍ତି। ଉଭୟ ସମୁଦ୍ର ଏବଂ ଆକ୍ୱାରିୟମରେ ଥିବା ଡଲଫିନ୍କୁ ଅନୁଧ୍ୟାନ କରି ଏମାନଙ୍କ ବିଷୟରେ ଅନେକ କିଛି ରୋଚକ ତଥ୍ୟ ହାସଲ କରାଯାଇଛି। ଅକ୍ଟୋବର 2014ରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସେ। ଅନେକ ଛୋଟ ପ୍ରଜାତିର ଡଲଫିନ୍ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। ଏମାନେ ଏହାକୁ ଭ୍ରମଣ ସ୍ଥଳ ଭାବରେ ବ୍ୟବହାର କରିଥାନ୍ତି। ହେକ୍ଟର ଏବଂ ହମ୍ବ୍ୟାକ୍ ଡଲଫିନ୍ ପ୍ରଜାତିର ଡଲଫିନ୍ଙ୍କ ଉପରେ ଗବେଷଣାରୁ ଏକଥା ମଧ୍ୟ ଜାଣିବାକୁ ମିଳିଛି ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜନବସତି ଥିବାରୁ ଲୋକଙ୍କ ପ୍ରଭାବରେ ଏମାନେ ଏଠାକୁ ଆସିବାକୁ ପସନ୍ଦ କରିଥାନ୍ତି। ଲୋକମାନଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତି ଡଲଫିନ୍। ଅନ୍ୟ ସ୍ତନ୍ୟପାୟୀ ଜୀବ ଭଳି ଡଲଫିନ୍ର ମଧ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି। ବିଚରଣ କରିବା, ଖେଳିବା ଅବା ବିଶ୍ରାମ ନେବା ଉଦ୍ଦେଶ୍ୟରେ ଡଲଫିନ୍ମାନେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। ବେଳେବେଳେ ସେମାନେ ମଣିଷର ହାବଭାବକୁ ପରଖିବା ପାଇଁ ମଧ୍ୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଆସିଥାନ୍ତି। ସେ ଯାହା ବି ହେଉ, ଡଲଫିନ୍ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ମଣିଷ ମଧ୍ୟ ଏହି ଜୀବକୁ ଦେଖି ବେଶ୍ ଆନନ୍ଦିତ ହୋଇଥାଏ। ମଣିଷର ଇସାରାରେ ଡଲଫିନ୍ ରୋଚକ କ୍ରୀଡ଼ା କରିବାର ବିଭିନ୍ନ ଉଦାହରଣ ମଧ୍ୟ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଡଲଫିନ୍ ମଣିଷଙ୍କ ବନ୍ଧୁ। Bureau report, OTV.